ବିଦେଶରେ ବେଦମନ୍ତ୍ରକୁ ନେଇ NNS ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା। ଭାରତରୁ ହଜାର ହଜାର କିଲୋମିଟର ଦୂରରେ ଅବସ୍ଥିତ ସୁରିନାମ ଦେଶ। ଭାରତ ସହିତ ସୁରିନାମର ସମ୍ପର୍କ ଖୁବ୍ ମଧୁର। ବୋଧହୁଏ 4ରୁ 5 ବର୍ଷ ତଳର ଘଟଣା, ଯେବେ ଆମ ଦେଶର କିଛି ଲୋକ ସେଠାକୁ ଯାଇ ନିଜର ବସତି ସ୍ଥାପନ କରିଥିଲେ। ଏବେ ସୁରିନାମର ମୋଟ ଜନସଂଖ୍ୟାର ପ୍ରାୟ ଏକ ଚତୁର୍ଥାଂଶ ମୂଳ ଭାରତୀୟ। ପ୍ରଚଳିତ ଥିବା ମୁଖ୍ୟ ଭାଷାମାନଙ୍କ ମଧ୍ୟରେ ଅନ୍ୟତମ ସୁରିନାମୀ ଭାଷା ଆମ ଦେଶର ଭୋଜପୁରୀ ଭାଷାର ଉଦ୍ଧୃତ। ଶ୍ରୀଯୁକ୍ତ ଚନ୍ଦ୍ରିକା ସନ୍ତୋଖୀ ସେଠାକାର ନୂତନ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ସବୁଠାରୁ ଗର୍ବର କଥା, ସାତ ଦରିଆ ପାରିର ଏହି ରାଷ୍ଟ୍ରପତି ହାତରେ ବେଦ ଧରି ବେଦ ମନ୍ତ୍ର ଉଚ୍ଚାରଣ କରି ଶପଥ ଗ୍ରହଣ କରିଥିଲେ। ଶୁଣି ବହୁତ ଖୁସି ଲାଗୁଛି ନା? ଆଜ୍ଞା ହଁ, ଯେତେବେଳେ ବିଦେଶରେ ବେଦର ଉଚ୍ଚାରଣ ହେବ, ସେତେବେଳେ ପ୍ରତ୍ୟେକ ଭାରତୀୟର ଅନ୍ତର୍ମନ ନିଶ୍ଚୟ ଜାଗୃତ ହେବ।
तं ଚରିଷ୍ୟାମି ତଚ୍ଚକେୟಂ।
ସ୍ୱାଭାବିକ ଭାବରେ ଭାରତ ପାଇଁ ଏହା ଅତି ଆନନ୍ଦର ବିଷୟ। ଆପଣ ଶୁଣିବାକୁ ଚାହିଁବେନି ଶପଥ ଗ୍ରହଣ ସମୟରେ ମାନ୍ୟବର ରାଷ୍ଟ୍ରପତି କ'ଣ କହିଥିଲେ? ତାଙ୍କ ବକ୍ତବ୍ୟ କିଛି ଏହି ପ୍ରକାର ଥିଲା। ମୁଁ ଚନ୍ଦ୍ରିକା ପ୍ରସାଦ ସନ୍ତୋଖୀ, ଓମ୍ ଅଗ୍ନି ବ୍ରତପତେ ବ୍ରତମ ଚରିଷ୍ୟାମି ତଚ୍ଛକେୟಂ ତନମେ ରଦ୍ୟତାଃ ଇଦମ୍ ଅହಂ ନୃତାତ୍ ସତ୍ୟମ ଉପେମି। ଅର୍ଥାତ୍ ହେ ଅଗ୍ନି, ସଂକଳ୍ପର ଦେବତା, ମୁଁ ପ୍ରତିଜ୍ଞା କରୁଛି ଯେ ମୋତେ ଏଥିପାଇଁ ଶକ୍ତି ଓ ସାମର୍ଥ୍ୟ ପ୍ରଦାନ କରନ୍ତୁ। ମୋତେ ଅସତ୍ୟଠାରୁ ଦୂରରେ ରହି ସତ୍ୟ ଆଡ଼କୁ ଅଗ୍ରସର ହେବା ପାଇଁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ଅଗ୍ନେ ବ୍ରତ ପତେ ବ୍ରତಂ କରିଷ୍ୟାମି ତଚ୍ଚକେୟಂ ତନ୍ମେ ରାଧ୍ୟ ତାମ୍ ଇଦମ୍ ଅହମ୍ ଅନିତ୍ରାତ୍ ସତ୍ୟମ୍ ଉପୈମି।
Bureau, NNS Odia.